ପରବର୍ତ୍ତୀ ଖବରକୁ। ପାହାଡିଆ ଅଞ୍ଚଳରେ ଜଙ୍ଗଲ ଜମିରେ ପଥର ଲୁଟେରାଙ୍କ ରାଜ। ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଅନ୍ତର୍ଗତ ଖରଡ଼ି ମୌଜାର ଜଙ୍ଗଲ ଜମିରୁ ପଥର ମାଫିଆମାନେ ବେଆଇନ ଭାବେ ପାହାଡ଼ ଖନନ କରି ଗ୍ରାନାଇଟ, ମାଙ୍କଡ଼ା ପଥର ଓ ମୋରମ ଆଦି ଚୋରା ଚାଲାଣ କରୁଛନ୍ତି। ଏ ବିଷୟରେ ଆଜି ଖବର ପାଇ ସୁକିନ୍ଦା ଗଡ଼ ବନବିଭାଗ ଅଧିକାରୀ ବିପିନ ବିହାରୀ ରାଉତ ରାୟ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଆଜି ଏହି ପାହାଡ଼ ଉପରେ ଅତିରିକ୍ତ ଚଢ଼ାଉ କରିଥିଲେ। ସମ୍ପୃକ୍ତ ଖାଦାନ ଅଞ୍ଚଳରୁ ଏକ ମେସିନ୍ ଜବତ ହୋଇଥିବା ବେଳେ ପଥର ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସେମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବନ ବିଭାଗ ଅଧିକାରୀ ବିପିନ ବିହାରୀ ରାଉତ ରାୟ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ପରିଚୟ ଦିଅନ୍ତୁ।
ମୋ ନାଁ ବିପିନ ବିହାରୀ ରାଉତ ରାୟ, ରେଞ୍ଜ ଅଫିସର, ସୁକିନ୍ଦା।
ଏ ଯେଉଁ ଗତକାଲି ଯେଉଁ ହିଟାଚି ମେସିନ୍ଟି ଧରା ହେଲା ଖରଡ଼ି ପାହାଡ଼ରୁ, ପଥର କାଟୁଥିଲା, କ'ଣ କେମିତି କରୁଥିଲା ଏବଂ ଗାଡ଼ି କାହାର ଏବଂ ସେ ମାଲଟି କେଉଁଠିକି ଯାଉଥିଲା?
ଖରଡ଼ି ମନ୍ଦିର ପାଖରେ ଗୋଟେ ହିଟାଚି ମେସିନ୍, ସେଠି ପଥର ଫଥର ସବୁ କାଢ଼ି ମୋରମଟାକୁ ସମତଲ କରୁଥିଲେ। ଖବର ପାଇ ଗାଁ ଲୋକ ଫୋନ୍ କରିବାରୁ ଆମେ ସଦଳ ବଳେ ଯାଇଥିଲୁ ସେଠିକି। ସେ ହିଟାଚି ମେସିନ୍ ଆମକୁ ଦେଖିକି ହିଟାଚି ମେସିନ୍ର ଡ୍ରାଇଭର ଫେରାର ହେଇଗଲା। ତେଣୁ ଆମେ ହିଟାଚି ମେସିନ୍ଟାକୁ ଜବତ କରିକି ରେଞ୍ଜ ଅଫିସକୁ ନେଇ ଆସିଛୁ।
ତେଣୁ ସେ ମେସିନ୍ଟି କାହାର ବୋଲି ବର୍ତ୍ତମାନ?
ଜଣାପଡ଼ିନି ସେ ମେସିନ୍ କାହାର, ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ଶୀଘ୍ର ଜଣାପଡ଼ିଯିବ।
ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି କିମ୍ବା ଯେଉଁ ମେସିନ୍ଟି ସିଜ୍ କଲେ, ତେଣୁ ତାହା ପ୍ରତି ତ ଆମର ସ୍ଥାନୀୟ ତହସିଲଦାର ଏଠି କ'ଣ ଦୃଷ୍ଟି ଦେଉଛନ୍ତି ନା ଦେଉନାହାନ୍ତି, ଯେଉଁ ଚାଲିଛି ବେଆଇନ ଭାବେ?
ସେ ତ ତହସିଲଦାର ବି ଦୃଷ୍ଟି ଦେଉଛନ୍ତି। କିଛି ଦିନ ତଳେ ସେ ମୋରମ ଫୋରମ ଗୁଡ଼ିଏ ସିଜ୍ କରିଛନ୍ତି ଏବଂ ଆମେ ବି ତହସିଲଦାରଙ୍କ ସାଙ୍ଗରେ କଥା ହେଇକି ବର୍ତ୍ତମାନ ଜଏଣ୍ଟ ଗୋଟେ ପେଟ୍ରୋଲିଂ କରିକି ସବୁ ଏଇ ଯେଉଁଠି ସବୁ ପଥର ଚାଲିଛି, କେଉଁଠି ଇଏ ମୋରମ ଚାଲିଛି, ଜଙ୍ଗଲ ଜମିରୁ ଯେଉଁ ବେଆଇନ ଭାବରେ ପଥର ଚାଲାଣ କରାହେଉଛି ଯେଉଁ ଶୁଣୁଛୁ, ତେଣୁ ଆମେ ଦୃଢ଼ ପଦକ୍ଷେପ ନେବୁ ବୋଲି ଗୋଟେ।
କିନ୍ତୁ ଯଦି ଆପଣଙ୍କ ସହିତ ସେ ମିଳିତ ଭାବେ, ତାହେଲେ ଯେଉଁ ଗତକାଲି ଚଢ଼ଉ କଲେ, କିନ୍ତୁ ଆପଣ ଏକା କଲେ, ଆପଣଙ୍କ ସହିତ ତହସିଲଦାର କାହିଁ ନାହାନ୍ତି?
ଯେହେତୁ ହଠାତ୍ ଗାଁ ଲୋକମାନେ ଫୋନ୍ କଲେ, ଆମେ ହଠାତ୍ ଆଉ ଯୋଗାଯୋଗ କରିପାରିନୁ ତହସିଲଦାରଙ୍କ ସହିତ। ତେଣୁ ଆମେ ହଠାତ୍ ସେଇ ଯେଉଁ ମେସିନ୍ଟାକୁ ସିଜ୍ କରିଛୁ।